ଏ ଘରେ ସମସ୍ତେ ମୋତେ ଚାକିରାଣୀ ବୋଲି ଭାବିଛନ୍ତି। ହଁ। ହ୍ୟାଲୋ, ହ୍ୟାଲୋ, କ'ଣ ହେଇଛି ଝିଅ? ଏତେ ଟେନସନରେ ଥିଲା ଭଳିଆ ଜଣା ପଡୁଛୁ। ଏ ମମି, ମୋ ମୁଣ୍ଡ ଖରାପ ହେଇଗଲାଣି। ସକାଳୁ ସକାଳୁ ବିରକ୍ତ କରିକି ରଖି ସାରିଲେଣି ଏଠି ମୋତେ ସମସ୍ତେ। ସକାଳ ହେଇଛି କି ନାହିଁ, ମୋ ପାଇଁ ଚା କରିକି ଦେ, ଜଳଖିଆ କରିକି ଦେ, ଏଟା କର, ସେଟା କର, ସେଟା କର। ଭଗବାନ, ମଣିଷ କେତେ କ'ଣ କରିବ? ମୁଁ ତ ପୁରା ପାଗଳ ହେଇଗଲିଣି ଏଇଠି। ମୁଁ ଏଠି ଏମାନଙ୍କର ଏତେ ସେବା କରିପାରିବିନି। ଓହୋ, ମୁଁ ତ ପୁରା ପାଗଳ ହେଇଗଲିଣି ଏଠି। କେମିତି ଏ ଘର ଛାଡ଼ିକି ଯିବି? ହଉ ହଉ, ମୁଁ କ'ଣ କହୁଛି ଶୁଣ। ମୁଁ କିଛି ଶୁଣିବାର ନାହିଁ ମମି, ମୁଁ ଘରକୁ ଆସୁଛି ବାସ୍। କାଟିଦେଲେ। କ'ଣ ହେଇଛି ମମି, ଏତେ ଚିନ୍ତାରେ ବସିଛନ୍ତି? କିଛି ନାହିଁ ବୋଉ, ଝିଅ ଆସିବ କହୁଥିଲା। ପୁଣି? କେବେ ଆସୁଛନ୍ତି? କିଛି କହିଲାନି, ଖାଲି କହିଲା ଆସୁଛି। ମମି, ଆଚ୍ଛା ଦିଦି, କେତେ ଦିନ ରହିବାର ପ୍ଲାନିଂ ଅଛି? 15-20 ଦିନ ତ ରହିବି। ବୋହୂ, ଖାଇବା ହେଇଗଲାଣି? ହୁଁ, ହେଇଗଲାଣି। କ'ଣ ରୋଷେଇ କରିଛୁ? ଭାତ ଡାଲମା। ଭାତ ଡାଲମା? ବୋହୂ, ବୋହୂ, ତୁ ତ ଜାଣିଛୁ ରାତିରେ ଡକ୍ଟର ମୋତେ ଭାତ ଖାଇବା ପାଇଁ ମନା କରିଛନ୍ତି। ତୁ ଗୋଟେ କାମ କର, ତୁ ଯା ମୋ ପାଇଁ 2 ପଟ ରୁଟି ବନେଇଦେ। ମମି, ମୁଁ ଏଇଠି ସମସ୍ତଙ୍କ ପାଇଁ ଅଲଗା ଅଲଗା ପ୍ରକାର ଖାଇବା ବନେଇ ପାରିବିନି। କେତେବେଳେ କାହାକୁ କୋଉଟା ଦରକାର, କେତେବେଳେ ମାକୁ କୋଉଟା ଦରକାର, କେତେବେଳେ ପୁଅକୁ କୋଉଟା ଦରକାର। ଏବେ ଆଉ ଗୋଟେ ପଳେଇ ଆସିଲାଣି, ୟାର ବି ଅର୍ଡ଼ର ମୋତେ ଏବେ ଶୁଣିବାକୁ ପଡ଼ିବ। ସମସ୍ତଙ୍କ ମନ ପସନ୍ଦର ଜିନିଷ ମୁଁ ଏ ଘରେ ବନେଇକି ଦେଇପାରିବିନି। ଇଚ୍ଛା ହେଲେ ଖାଅ, ନହେଲେ ଉପାସରେ ଶୁଅ। ଇଚ୍ଛା ତ ହଉଛି ସବୁ କିଛି ଛାଡ଼ିକି ମୋ ବାପ ଘରକୁ ପଳାନ୍ତି କି। ସକାଳୁ ସଞ୍ଜ ଯାଏଁ ଖାଲି କାମ, କାମ ଆଉ କାମ। ଶାନ୍ତିରେ ଟିକେ ନିଶ୍ୱାସ ମାରିବାକୁ ଦଉନାହାନ୍ତି ଏ ଘରେ ମୋତେ କିଏ। ମମି, ଏ ଭାଉଜ କୋଉ ଭଳିଆ କଥା ହଉଛି ତୋ ସହିତ? ଭଦ୍ରାମି ଜଣା ନାହିଁ ନା କ'ଣ ୟାକୁ? ସେ ତୋତେ ଏତେ କଥା ଶୁଣେଇ ଦେଇକି ପଳେଇଲା, ଆଉ ତୁ କିଛି ବି କହିଲୁନୁ? କ'ଣ ଆଉ କହିବି ଝିଅ, ମୋ ଦିନ ବି ଏଇଠି ବହୁତ କଷ୍ଟରେ ହିଁ କଟୁଛି। ତୁ ମୋ ପାଇଁ ଜମା ବି ବ୍ୟସ୍ତ ହଅନା, ବାସ୍ ତୁ ଭଲରେ ରହ। ମମି। ହୁଁ ଝିଅ, ବସେ। ମମି, ଏତେ ଟେନସନରେ କାହିଁକି ବସୁଛୁ? କ'ଣ ଭାବୁଛୁ? କ'ଣ ଭାବିବି ଝିଅ, ତୁ ତ ଏବେ ଏତିକି ଦିନ ହେଲା ଆସିଲୁଣୁ, ଦେଖିପାରୁଥିବୁ 10ଟା ବାଜିଲାଣି। ଜଳଖିଆ ତ ବହୁତ ଦୂରର କଥା, ଏଯାଏଁ ମୋତେ ଚା ଟୋପେ ବି ମିଳିନି। ଏପଟେ ମୋ ଗ୍ୟାଷ୍ଟ୍ରିକ୍ ବଢ଼ିଯାଉଛି, ଡକ୍ଟର କହିଛି ସକାଳୁ ଖାଲି ପେଟରେ ରହିବନି। କ'ଣ କରିବି ଝିଅ, ମୋର ତ ଦେଖୁଛୁ ଗୋଡ଼ ବାତ ଯେ ମୁଁ ନିଜେ ରୋଷେଇ କରି ଖାଇ ବି ପାରୁନି। ଏପଟେ ବୋହୂ ମୋତେ ଏମିତି ହଇରାଣ କରୁଛି। ସବୁ ମୋ ଭାଗ୍ୟ ଝିଅ, ମୋ ଭାଗ୍ୟ ହିଁ ଖରାପ।
କ'ଣ ଭାଉଜ ତୋତେ ଏଯାଏ ଚା ଜଳଖିଆ ବି ଦେଇନି? ହୁଁ, ଏବେ ଶୁଣୁଛୁ ତାକୁ ମୁଁ, ରହିଥା। ଭାଉଜ, ଭାଉଜ! ଛାଡ଼ ଝିଅ, ଚୁପ୍ ହେଇଯା ଝିଅ। କାହିଁକି ଚୁପ୍ ହେବି? ଆରେ ଶାଶୁ ସକାଳୁ କିଛି ବି ଖାଇନି, ତାର ଗୋଟେ କର୍ତ୍ତବ୍ୟ ନୁହଁ ସକାଳୁ ଉଠିକି ଶାଶୁକୁ ଚା ଜଳଖିଆ କରିକି ଦବା? କ'ଣ ହେଲା? କାହିଁ ଏଡ଼େ ଜୋର ପାଟିରେ ଚିଲଉଛ? ଆଗରୁ ମା ଶାନ୍ତିରେ ରହିବାକୁ ଦଉନଥିଲା, ଏବେ ଆଉ ଗୋଟେ ପଳେଇ ଆସିଛି ମୋ ମୁଣ୍ଡ ଉପରେ ବସିବା ପାଇଁ। ଭାଉଜ, ଇଏ କୋଉ ଭଳିଆ କଥା ହଉଛ ତମେ ତମ ଶାଶୁ ସହିତ? କଥାବାର୍ତ୍ତା କରି ଶିଖିନ? ଏମିତିରେ ତ ତମେ ତାକୁ ଚା ଜଳଖିଆ କରିକି ଦେଇନ, ସକାଳୁ ସେ ଭୋକରେ ଅଛି। ତମର କର୍ତ୍ତବ୍ୟ ନୁହଁ ତାକୁ ତମ ଶାଶୁକୁ ଚା ଜଳଖିଆ କରିକି ଦବା? ତମେ କ'ଣ ଆସିକି ତମ ଶାଶୁକୁ ଶୁଣଉଛ? ଶାଶୁର କେମିତି ସେବା କରାଯାଏ ଶିଖିନ? କିଏ କହୁଛି ଏଇଟା? ଆଉଥରେ ଟିକେ କହିଲ, ମତେ ଶୁଭିଲାନି। ଚା ବି କରିକି ଦେଇନ, ଜଳଖିଆ ତ ବହୁତ ଦୂରର କଥା। ତମ ହାତରେ କ'ଣ ମେହେନ୍ଦି ଲାଗିଛି? ନିଜେ ବନଉନ ଯାଇକି, ନିଜେ ବନେଇ ପାରିଲନି? ମୁଁ କାହିଁକି କରିବି କାମ? ମୁଁ କ'ଣ ଏଠି କାମ କରିବା ପାଇଁ ଆସିଛି? ମୁଁ କିଛି କାମ ଫାମ କରିପାରିବିନି। ତା ଛଡ଼ା ଏସବୁ ଘର କାମ କରିବା ମୋ କାମ ନୁହଁ, ତମ କାମ, ତମ କର୍ତ୍ତବ୍ୟ ତମ ଶାଶୁ କଥା ବୁଝିବା। ମତେ କ'ଣ କହୁଛ କାମ କରିବା ପାଇଁ ଘରର? ଯଦି ତମେ ଜାଣୁଛ ମୁଁ ହେଉଛି ଏ ଘରର ବୋହୂ, ଏ ଘରର ସବୁ କାମ କରିବାର ଦାୟିତ୍ୱ ହେଉଛି ମୋର, ସବୁ କର୍ତ୍ତବ୍ୟ ମୁଁ କରିବି, ତାହେଲେ ତମେ ତମ ଶାଶୁ ଘରେ କାହିଁ କଲନି? କାହିଁକି ଛାଡ଼ିକି ଏଠିକି ପଳେଇ ଆସିଲ? ତମର କ'ଣ ଅସୁବିଧା ହଉଥିଲା? ଆସିଲେ ମତେ ଏଇଠି ଭାଷଣ ଦେବା ପାଇଁ। ବୋହୂ, ତୁ ମତେ ଯାହା କହିବା କଥା କହ, ମୋ ଝିଅକୁ ତୁ କିଛି ବି କହନା। ମତେ ଜ୍ଞାନ ଦେବାକୁ ପଳେଇ ଆସିଲେ। ନିଜ ଘର ତ ସମ୍ଭାଳି ପାରୁନ, ଏତେ ଯଦି ବୁଦ୍ଧି ଅଛି କାହିଁ ବାରବାର ପଳେଇ ଆସୁଛ ଝଗଡ଼ା କରିକି? ତମ ଘର କାହିଁକି ସମ୍ଭାଳୁନ? ହଁ, ବୁଦ୍ଧି ଦେବାକୁ ଆସିଲା ଏଠିକି। ଭାଉଜ, ବୋହୂ ଠିକ୍ କହୁଛୁ ଝିଅ, ତୁ ତୋ ଶାଶୁ ଘରକୁ ପଳା। ମୋର କ'ଣ ଅଛି? ମୁଁ ଯାହା ହେଲେ ବି କଷ୍ଟେ ମଷ୍ଟେ ଜୀବନ କାଟିଦେବି, କିନ୍ତୁ ତୁ ଏଇଠି ରହନି ଝିଅ। ମୁଁ ତୋ ବେଜିତ ଦେଖିପାରିବିନି। ତୋ ଶାଶୁଘର ହିଁ ତୋ ପାଇଁ ଠିକ୍। ମୋ ମତରେ ତୁ ତୋ ଶାଶୁଘରକୁ ପଳା। ଏଇଠି ଭାଉଜଠୁ ଶୁଣିବା ଅପେକ୍ଷା ତୋ ଶାଶୁଠୁ ଦି ପଦ ଶୁଣିଦେ। ଠିକ୍ ଅଛି ମମି, ମୁଁ ଯାଉଛି। ମୁଁ ଏବେ ବାହାରି ଯାଉଛି।